ସ୍ମାର୍ଟ ୱାଚ୍ ଅନେକ ଥର ଏହାକୁ ନେଇ ଭିନ୍ନ ଭିନ୍ନ ଖବର ସାମ୍ନାକୁ ଆସେ। ଏବେର ଆଧୁନିକ ଯୁଗରେ କମ୍ପାନୀ ନୂଆ ନୂଆ ସ୍ମାର୍ଟ ୱାଚ୍ ଲୋକଙ୍କ ସାମ୍ନାକୁ ଆଣୁଛି, ଯେଉଁଥିରେ ଆପଣ ବଢ଼ିଆ ବଢ଼ିଆ ଫିଚର୍ସ ପାଇବେ। ଆଉ କମ୍ପାନୀ ସବୁବେଳେ କୁହେ ଯେ ଏହି ଫିଚର୍ସରେ ଅନେକ ସୁବିଧା ମିଳିବ, ଯାହା ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଅସୁବିଧାରେ ଏହା ଆପଣଙ୍କୁ ସାହାଯ୍ୟ କରିବ। ଯେମିତିକି ଠିକ୍ ଏହି ବ୍ୟକ୍ତିଙ୍କ ସହ ହୋଇଛି। ଏ ବ୍ୟକ୍ତି ଜଣକ ହାର୍ଟ ଆଟାକ୍ ଆସିବା ସମୟରେ ହାତରେ ପିନ୍ଧିଥିବା ସ୍ମାର୍ଟ ୱାଚ୍ ୟାଙ୍କୁ ବଞ୍ଚାଇ ଦେଇଛି। ବଞ୍ଚାଇ ଦେଲା ସ୍ମାର୍ଟ ୱାଚ୍। ହଠାତ୍ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଛାତିରେ ଯନ୍ତ୍ରଣା ହେଲା, ଆଉ ତାପରେ ସେ ସ୍ମାର୍ଟ ୱାଚ୍ରୁ କଲ୍ କରିବା ପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇକି ଯାଇଥିଲେ, ଆଉ ସେଠି ସେ ବଞ୍ଚିଗଲେ। ଏଭଳି ଘଟଣା ଘଟିଛି ବ୍ରିଟେନ ସହରରେ। ବ୍ରିଟେନର ହକି ୱେଲ୍ସର ସିଇଓ ପଲ୍ ବଫାମ୍ ସକାଳେ ନିଜ ଘର ନିକଟରେ ମର୍ଣ୍ଣିଂ ୱାକ୍ କରୁଥିଲେ। ଠିକ୍ ଏତିକି ବେଳେ ତାଙ୍କ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ ହୋଇଥିଲା। ଯନ୍ତ୍ରଣା ବଢ଼ିବାରୁ ସେ ରାସ୍ତାରେ ବସି ପଡ଼ିଲେ। ନିଜ ସ୍ମାର୍ଟୱାଚ୍ ମାଧ୍ୟମରେ ଘରକୁ ତୁରନ୍ତ ଯୋଗାଯୋଗ କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲେ। ଦେହ ସୁସ୍ଥ ହେବା ପରେ ସେ କହିଥିଲେ ଯେ ମୁଁ ସକାଳ 7ଟାରେ ମର୍ଣ୍ଣିଂ ୱାକ୍ କରୁଥିଲି। ଦୌଡ଼ିବାର 5 ମିନିଟ୍ ଭିତରେ ଛାତିରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ପରେ ସ୍ମାର୍ଟୱାଚ୍ ମାଧ୍ୟମରେ ପତ୍ନୀ ଲୋରାଙ୍କୁ ଫୋନ୍ କରିଥିଲି। ସୌଭାଗ୍ୟବଶତଃ ମୁଁ ଘର ପାଖରେ ଥିଲି। ସେ ଶୀଘ୍ର ଆସି ମୋତେ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ମୋର ଜୀବନ ବଞ୍ଚି ଯାଇଥିଲା। ତେବେ ଡାକ୍ତରଖାନାରେ ପରୀକ୍ଷା ନିରୀକ୍ଷାରେ ଜଣାପଡ଼ିଥିଲା ଯେ ତାଙ୍କର ଗୋଟିଏ ଧମନୀ ବ୍ଲକେଜ୍ ହୋଇଥିବାରୁ ରକ୍ତ ହାର୍ଟକୁ ଠିକ୍ ଭାବେ ପହଞ୍ଚି ପାରୁନଥିଲା, ଯାହାପାଇଁ ହୃଦଘାତ ହୋଇଥିଲା। ତେବେ ସୁସ୍ଥ ହେବା ପରେ ସେ ସ୍ମାର୍ଟୱାଚ୍କୁ ନେଇ କହିଥିଲେ ଯେ ତାରି ସାହାଯ୍ୟରେ ସେ ତୁରନ୍ତ ଘରକୁ କଲ୍ କରିପାରିଲେ, ଯାହାପାଇଁ ସେ ବଞ୍ଚିପାରିଲେ। ଏମିତିରେ ସ୍ମାର୍ଟୱାଚ୍ ତାଙ୍କ ଜୀବନ ବଞ୍ଚାଇଛି ବୋଲି ସେ କହିଛନ୍ତି। Bureau report, K News Odisha.